28 ବର୍ଷର ଇଏ ଦୌରାତ୍ମ୍ୟ, 28 ବର୍ଷର ଚାକିରିର ଇଏ ହେଉଛି ଫାଇଦା। ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍, ବିରଞ୍ଚିଙ୍କ ସ୍ତ୍ରୀ ଏବଂ ଶାଳକଙ୍କ ନାଁରେ ଏବେ ମାମଲା ରୁଜୁ ହୋଇଛି। ଆବେଦନକାରୀଙ୍କଠାରୁ ଟଙ୍କା ନେବା ଏବଂ ରଖିବାରେ ବିରଞ୍ଚିଙ୍କୁ ସହଯୋଗ ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ସ୍ତ୍ରୀ ବୀମା ଏଜେଣ୍ଟ ଏବଂ ପଲିସି କରିବାକୁ ଲୋକଙ୍କୁ ବାଧ୍ୟ କରୁଥିଲେ, ଏ ଅଭିଯୋଗ ଆସିଛି। ଆବଶ୍ୟକ ପଡ଼ିଲେ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ସୂଚନା ଦେଇଛନ୍ତି। ତେବେ ଗତକାଲି ଜାମିନ ନାମଞ୍ଜୁର ପରେ ବିରଞ୍ଚି ଭୁବନେଶ୍ୱର ଝାରପଡ଼ା ଜେଲକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ସ୍ଥାନାନ୍ତର ହୋଇଛନ୍ତି। ଷ୍ଟେନୋଗ୍ରାଫରରୁ ପ୍ରାଇଭେଟ ସେକ୍ରେଟାରୀ, 28 ବର୍ଷ ହେଲା ଷ୍ଟାଫ୍ ସିଲେକ୍ସନ କମିଶନରେ ବିରଞ୍ଚି ସାହୁ। 1993ରୁ ଗୋଟିଏ ଅଫିସରେ ହିଁ ଅଛନ୍ତି ବିରଞ୍ଚି ସାହୁ। 27 ବର୍ଷ ଭିତରେ 18 ଜଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି, ଅର୍ଥାତ୍ 18 ଜଣ ଅଧ୍ୟକ୍ଷ ବଦଳିଛନ୍ତି, କିନ୍ତୁ ବିରଞ୍ଚି ବଦଳି ନାହାନ୍ତି। ବିରଞ୍ଚିଙ୍କ ପାଖରେ ଚାକିରିର ଆଶାୟୀଙ୍କ ତାଲିକା, ରେଜଲ୍ଟ ତାଲିକା ପହଞ୍ଚୁଥିଲା ଏବଂ ଏହାଠାରୁ ଆବେଦନକାରୀଙ୍କ ଠାରୁ ବିପୁଳ ଆଦାୟ କରୁଥିଲେ, ବିପୁଳ ଟଙ୍କା ଆଦାୟ କରୁଥିଲେ ବିରଞ୍ଚି ସାହୁ। ଆଶାୟୀଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ ଏବଂ ପୁଳା ପୁଳା ଟଙ୍କା ଆଣି ଘରେ ରଖୁଥିଲେ। ଆବେଦନକାରୀଙ୍କ ଠାରୁ 50ରୁ 60 ହଜାର, ଏହା ସବୁଠାରୁ କମ୍ ଆଦାୟ ପରିମାଣ। ଏଠାରୁ ଅଧିକ ଢେର ମଧ୍ୟ ଆଦାୟ ହୋଇଛି। ବିରଞ୍ଚି ନାରାୟଣ ସାହୁ କେମିତି ଏତେ ସମ୍ପତ୍ତିର ମାଲିକ ହେଲେ? କେଉଁ ସୂତ୍ରରୁ ଆଣିଥିଲେ ସମ୍ପତ୍ତି? ଘରୁ ଜବତ ଟଙ୍କା କେଉଁଠୁ ଆସିଛି? କାହାଠୁ ଏତେ ଟଙ୍କା ନେଇଛନ୍ତି? କେତେ କେତେ ଟଙ୍କା ଆଣିଛନ୍ତି? ଏଥିରେ ଆଉ କିଛି ବଡ଼ ମୁଣ୍ଡ ସାମିଲ ଅଛନ୍ତି କି? ଭିଜିଲାନ୍ସ ଖୋଲତାଡ଼ କରୁଛି। ହେମନ୍ତ ଆମ ସହିତ, ପି ହେମନ୍ତ କୁମାର ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଏବଂ ଯେତେ ଖୋଲିବେ, ଏବେ ପର୍ଦ୍ଦା ବଡ଼ ହେଲାଣି, ପରଦା ସମ୍ପୂର୍ଣ୍ଣ ଭାବେ ହଟିବ ତ ବଡ଼ ମୁଣ୍ଡ କିଏ ଅଛି ତାହା ତ ଜଣାପଡ଼ିବ, କିନ୍ତୁ ଏବେ ସ୍ତ୍ରୀ ଶାଳକ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି କି ସ୍କାମରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ ତାଙ୍କର ସ୍ତ୍ରୀ ଓ ଶାଳକଙ୍କର ସମ୍ପୃକ୍ତି ଥିବା ସେମାନେ ଆଭାସ ପାଇଛନ୍ତି, ତାଙ୍କୁ ସେଥିପାଇଁ ତଦନ୍ତର ପରିସରଭୁକ୍ତ କରାଯାଇଛି। ଆପଣଙ୍କର ମନେ ଥିବ ଯେ ପ୍ରଥମ ଦିନ ଯେତେବେଳେ ରେଡ୍ କରାଯାଇଥିଲା, ତାଙ୍କ ଶାଳକଙ୍କ ଠାରୁ 13 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଥିଲା। ସେଇଭଳି ଭାବରେ ସ୍ତ୍ରୀ ଯିଏ ବୀମା ଏଜେଣ୍ଟ ଅଛନ୍ତି, ପଲିସି କରିବା ପାଇଁ ମଧ୍ୟ ସେ ଯେଉଁଭଳି ଭାବରେ ଜବରଦସ୍ତ କରୁଥିବା ବା ଚାପ ପକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଯେଉଁଠି କୋଳଥିଆ ଠାରେ ଗୋଟିଏ ଟଙ୍କାର ଡିଲ୍ ମଧ୍ୟ ହୋଇଥିଲା, ତାର ମଧ୍ୟ ଖୋଳତାଡ଼ କରିବ। ବିରଞ୍ଚିଙ୍କୁ ଯଦି ଆବଶ୍ୟକ ପଡ଼ିବ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ଓ ତାଙ୍କ ସ୍ତ୍ରୀ ଓ ଶାଳଙ୍କୁ ସିଧାସଳଖ ପଚରାଉଚରା, ମୁହାଁମୁହିଁ ପଚରାଉଚରା ମଧ୍ୟ କରିବାର ସମ୍ଭାବନା ରହିଛି। ତେବେ ସବୁଠାରୁ ପ୍ରଶ୍ନ କଥା ହେଉଛି ଯେ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଯାହାଙ୍କର ଦରମା ପ୍ରାୟ 60,000 ଟଙ୍କା, ଏତେ ଅମାପ ସମ୍ପତ୍ତିର ଅଧିକାରୀ କିଭଳି ହେଲେ? କିଭଳି ହେଲେ କୁବେର ବିରଞ୍ଚି ବାବୁ? ଏହି ପ୍ରଶ୍ନ ସମସ୍ତଙ୍କର ମନରେ ରହିଛି। ଏ ନେଇକରି ମଧ୍ୟ ଯେତେବେଳେ ଆମେ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର ଯିଏ ଓଏସ୍ଏସ୍ସିରେ ଅଛନ୍ତି ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଏସବୁ ସମ୍ପର୍କରେ ସେ କି ଜାଣିନାହାନ୍ତି, କାରଣ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ପରୀକ୍ଷା ଯାହା ହୁଏ ସେ କେବଳ ସ୍ୱଚ୍ଛତାରେ ହୁଏ ଓ ଅନଲାଇନ୍ ପରୀକ୍ଷା ହେଉଛି, ସ୍ୱଚ୍ଛ ରହିଛି, ସେଥିରେ ମଧ୍ୟ ବିରଞ୍ଚିଙ୍କର କୌଣସି ପରୀକ୍ଷାରେ ସମ୍ପୃକ୍ତି ନଥିବା କଥା କହିଛନ୍ତି।
ଅର୍ଥାତ୍ ଏଇ 60,000 ଟଙ୍କା ହେମନ୍ତ ଗୋଟିଏ ବର୍ଷରେ ବା ଗୋଟିଏ ଥରରେ ବା ଜଏନିଂ ପିରିୟଡ଼ରୁ ନୁହଁ, ସରକାର ଇନକ୍ରିମେଣ୍ଟ ଏବଂ ଗୋଟିଏ ପରେ ଗୋଟିଏ ପ୍ରମୋସନ ପରେ ଏବେ 60,000 ଉର୍ଦ୍ଧ୍ୱ ଦରମା ଆକାରରେ ପାଉଛନ୍ତି। କିନ୍ତୁ ଯଦି ଦେଖିବେ 1 କୋଟି 96 ଲକ୍ଷ ଟଙ୍କା ତାଙ୍କର ଏଇ କାର୍ଯ୍ୟକାଳ ଭିତରେ ଆମେ ଦେଖିବାକୁ ପାଉଛେ, କିନ୍ତୁ ଏତେ ଟଙ୍କା କେଉଁଠୁ ଆସିଲା? 264 ଗୁଣ ସମ୍ପତ୍ତି ବିରଞ୍ଚି ସାହୁଙ୍କର ହେଲା କେମିତି ଏବଂ ଆୟର ଉତ୍ସ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ 3 କୋଟି 79 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି, ଯେଉଁଥିରେ କି ଆହୁରି ମଧ୍ୟ ବଢ଼ିପାରେ ଏଇଟା, କାରଣ ତାଙ୍କର ଯେଉଁ 14ଟି ପ୍ଲଟ୍ ଅଛି ତାର ଭ୍ୟାଲୁଏସନ୍ ମଧ୍ୟ ଚାଲିଥିବ। ତେଣୁ ନିଶ୍ଚିତ ଭାବରେ 3 ଲକ୍ଷ, କ୍ଷମା କରିବେ, 3 କୋଟି 51 ଲକ୍ଷ 51 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, ଅର୍ଥାତ୍ 268% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତେବେ ଯାହା ତଦନ୍ତ ଜଣାପଡ଼ୁଛି, ସେ ଯେଉଁ ରେଜଲ୍ଟ ରହୁଛି ଓ ଯେଉଁଭଳିଆ ଷ୍ଟାଫ୍ ସିଲେକ୍ସନ କମିଶନ ବିଭିନ୍ନ ପରୀକ୍ଷାରେ ସବୁ କରିଥାଏ, ଡାଟା ଏଣ୍ଟ୍ରି କୁହନ୍ତୁ, ଲୋୟର ଡିଭିଜନ କ୍ଲର୍କ କଥା କୁହନ୍ତୁ, ବିଭିନ୍ନ ପରୀକ୍ଷା କରିଥାଏ, ସେଇ ପରୀକ୍ଷାର ରେଜଲ୍ଟ ତାଙ୍କ ପାଖକୁ ଆସୁଥିଲା ଆଉ ଯେଉଁ ପ୍ରାର୍ଥୀମାନେ କୃତକାର୍ଯ୍ୟ ହେଉଛନ୍ତି ତାଙ୍କଠାରେ ପହଞ୍ଚି ଯାଉଥିଲେ ଓ ତାଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇଦେବା ବୋଲି କହି ତାଙ୍କଠାରୁ ଟଙ୍କା ଆଣୁଥିଲେ। ତ ଏଇସବୁ କାରଣ ତାଙ୍କ ପାଖରୁ 25ରୁ ଉର୍ଦ୍ଧ୍ୱ ଆଡମିଟ୍ କାର୍ଡ ମଧ୍ୟ ମିଳିଛି। ତେବେ ଏହା ଏଇ ଦିଗକୁ ନେଇକରି ଭିଜିଲାନ୍ସ ତଦନ୍ତ କରୁଛି, ସ୍କାନରରେ ରହିଛି। ତେବେ ଆଉ କିଏ ପଛରେ ରହିଛନ୍ତି କି? କାରଣ ସେ 28 ବର୍ଷ ଧରି ସେଇ ସଂସ୍ଥାରେ ରହିଛନ୍ତି।
ଏଭଳି ଗୋଟିଏ ସଂସ୍ଥାରେ ଗୋଟିଏ ପରମାନେଣ୍ଟ ପଦବୀ କେମିତି ହୋଇପାରିବ?
ଏଭଳି ଗୋଟିଏ ସଂସ୍ଥାରେ ଅଧ୍ୟକ୍ଷ ବାରମ୍ବାର ବଦଳନ୍ତି, କମ୍ ସମୟ ଭିତରେ ବଦଳନ୍ତି, ଏଇଥିପାଇଁ ଯେ ଟ୍ରାନ୍ସପେରେନ୍ସି ଆସୁ। ଟ୍ରାନ୍ସପେରେନ୍ସି ନାଁରେ ବିରଞ୍ଚି ସାହୁଙ୍କ ଭଳି ଲୋକ ଯେତେବେଳେ ରହିବେ ଏବଂ ତାଙ୍କର ପତ୍ନୀ ଯୋଡ଼ି ହେବେ, ଶଳା ଯୋଡ଼ି ହେବେ, ସମ୍ପର୍କୀୟ ଯୋଡ଼ି ହେବେ, ଚାକିରି ଏଠି ମାଗଣା ନା ଘର ବାରିର ସମ୍ପତ୍ତି ହେଲା ଦାଣ୍ଡକୁ ଆଣି ବିକିଦେବେ ପଇସା ବାଳରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଅଧ୍ୟକ୍ଷଙ୍କୁ, ସେ ତାଙ୍କର କହିବା କଥା ଏଇଟା ହେଉଛି ନନ୍ ଟ୍ରାନ୍ସଫରେବୁଲ ଜବ୍। ଯେଉଁଭଳି ଭାବରେ ତାଙ୍କର ଯେଉଁ 1993 ମସିହାରୁ ସେ ଏଠାରେ ରହିଛନ୍ତି, ଷ୍ଟେନୋଗ୍ରାଫର ଭାବେ ଥିଲେ, ପରବର୍ତ୍ତୀ ସମୟରେ ପ୍ରାଇଭେଟ ସେକ୍ରେଟାରୀ ହେଲେ, ତେଣୁ ସେ ପୁରା ଭିତର କଥା ସବୁ ଜାଣିଛନ୍ତି, କିଭଳି ପରୀକ୍ଷା ହୁଏ, କ'ଣ ହୁଏ, ଟୋଟାଲ ଇନ୍ ଆଣ୍ଡ ଆଉଟ୍ ଯେଉଁ ଷ୍ଟାଫ୍ ସିଲେକ୍ସନ କମିଶନର ତାଙ୍କୁ ଜଣାଥିଲା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସଦସ୍ୟ ଯିଏ ପ୍ରଫେସର ଜଗନ୍ନାଥ ଲେଙ୍କା, ଯାହାର ସେ ରହିଛନ୍ତି ପ୍ରାଇଭେଟ ସେକ୍ରେଟାରୀ, ସେ ମଧ୍ୟ କହୁଛନ୍ତି ଯେ ସେ ବିରଞ୍ଚିଙ୍କ ସହିତ ତାଙ୍କର ବିଶେଷ ଯୋଗାଯୋଗ ନାହିଁ, ବିରଞ୍ଚି ପରୀକ୍ଷା ପ୍ରକ୍ରିୟାରେ ସାମିଲ ନାହାନ୍ତି। ଠିକ୍ ସେଇଭଳି ଭାବରେ ମଧ୍ୟ ନିର୍ମଳ ଚନ୍ଦ୍ର ମିଶ୍ର ଅଧ୍ୟକ୍ଷ।
କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏଠି ହେମନ୍ତ ହେଇପାରେ ଯେ ଯେଉଁ 25ଟି ଆଡମିଟ୍ କାର୍ଡ ମିଳିଛି, ସେ 25ଟି ସହିତ ବିରଞ୍ଚି ସାହୁଙ୍କର ଲିଙ୍କ କ'ଣ? ଟ୍ରାନ୍ସଫରେବୁଲ ଜବ୍ ହେଇନପାରେ, କିନ୍ତୁ ଟ୍ରାନ୍ସପେରେନ୍ସି ଗୋଟେ ସଂସ୍ଥାରେ ରହିବା ନିହାତି ଆବଶ୍ୟକ। ଏବଂ କାରଣ ଇଏ ଗୋଟିଏ ଜୀବନର କଥା, ପିଲାମାନେ ପାଠ ପଢ଼ିବେ, ଆଶାୟୀ କୋଚିଂ ନେବେ, ପିତାମାତାଙ୍କଠୁ ଦୂରରେ ରହିବେ, ଟଙ୍କା ଖର୍ଚ୍ଚ କରିବେ, ଗୋଟେ ସ୍ୱପ୍ନ ଥାଏ ଯେ ଚାକିରି କରିବି, ଅନ୍ତତଃ ମୁଁ ଘର ଲୋକଙ୍କୁ ପୋଷିବି କି ମୁଁ ନିଜେ ମଣିଷ ହେବି। ସେଇଥିପାଇଁ ଓଏସ୍ଏସ୍ସି ସଂସ୍ଥା ସରକାରଙ୍କ ଦ୍ୱାରା ବିରଞ୍ଚି ସାହୁ ଭଳିଆ ଲୋକ ଯଦି ସେ ସଂସ୍ଥାର ମାନକୁ ତଳେ ପକାନ୍ତି, ତେବେ ସିଙ୍ଗିଲ ନା ତାଙ୍କ ସହିତ କିଏ ଡବଲ ବି ଥିବେ, ଅଧିକାରୀ ଥିବେ ନା କାହା ସାହସରେ, ବିନା ସାହସରେ ଗୋଟିଏ ଷ୍ଟେନୋ ଯେତେବେଳେ ପିଏସ୍ ହେଇଯାଏ, ଏଭଳି ଗୋଟିଏ ଘୋଟାଲା ଆସେ, କ'ଣ ଜଣଙ୍କର ହାତରେ ଇଏ ସମ୍ଭବ କି? ତା ଗୋଟିଏ ବଡ଼ ପ୍ରଶ୍ନ। ଭିଜିଲାନ୍ସ କେତେ ଖୋଲତାଡ଼ କରୁଛି, ନଜର ରହିଛି ଓଡ଼ିଶାବାସୀଙ୍କର। ବହୁତ ବହୁତ ଧନ୍ୟବାଦ ଆମର ତମାମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ।